ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବହୁତ ଭଲରେ ଅଛି, ମୋ ବାବା ସହ ଖୁସିରେ ବି ଅଛି ନା ବାବା? ବହୁତ ସାରା ଆମେ ମସ୍ତି ବି କରୁଛେ, ବହୁତ ସାରା ଖେଳୁଛେ ଦିନ ସାରା, ନା ବାବା? ଟିକଲି ଥାଉ, ନେଇଗଲା ଟିକିଲି ଚୁର। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ହିଁ ବହୁତ ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣମାନେ ଫୁଲ୍ ଏନ୍ଜୟ କରିବେ ଆଉ ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖିବେ। ତ ଆଜି ତ ହେଉଛି ମଙ୍ଗଳବାର, କାଲି ଆକ୍ଚୁଆଲି ସୋମବାର ଗଲା, ଆଉ ସେମିତି କିଛି ଭିଡ଼ିଓ କରିପାରିନି। ମାନେ ଭିଡ଼ିଓ କରିଥିଲି ଅଳ୍ପ ସ୍ୱଳ୍ପ, ତ ମାନେ ଛାଡ଼ି ହେଲାନି ଆଉ ଭିଡ଼ିଓ। ତ କାଲି ହେଉଛି ବୈଶାଖ ମାସର ଫାଷ୍ଟ ସୋମବାର ଗଲା, ଆଉ ନାହିଁ ବାବା, ଟିକେ ମୋତେ କଥା ହେବା ପାଇଁ ଦିଅ। ତ ବୈଶାଖ ମାସର ଫାଷ୍ଟ ସୋମବାର ଗଲା। ବାପା ତ ଏମିତି ସବୁଦିନ ସୋମବାର କରନ୍ତି। ମୁଁ ବି ଆଗରୁ କରୁଥିଲି, ରିଷି ବାବା ଯେତେବେଳେ ହେଇନଥିଲା ଜନ୍ମ। ତ ସିଏ ହେଲା ପରେ ପରେ ଉପାସ ସରକାର କଲେନି କିଛି ବି। ତ ଦେହ ବି ଟିକେ ଖରାପ ରହିଲା, ମା ବି ମନା କଲେ ଉପାସ ସରକାର କରନି। ତାପରେ ମାନେ ବୈଶାଖ ମାସ ସୋମବାର, କାର୍ତ୍ତିକ ମାସ ସୋମବାର ଆଉ ଶ୍ରାବଣ ମାସ ସୋମବାର, ଏଇ ତିନିଟା ମୁଁ କରେ। ତ କାଲି ତ ଗଲା ମାନେ ବୈଶାଖ ମାସର ଫାଷ୍ଟ ସୋମବାର। ଉଫ୍, କେତେ ଗେଲ ଯେ ସେ ନ କରୁଛି ମୋତେ। ବସ୍ ବସ୍ ବସ୍। ତ ସେମିତି କିଛି ନାହିଁ, ଟିକେ ଗାଧେଇ ଗୁଧାକି ମନ୍ଦିର ପଳେଇଥିଲି ଡାବ ନେଇକି। ତାପରେ ମନ୍ଦିର ଆସିକି ଖେଚେଡ଼ି ଭାତ ତରକା କରିଦେଇଥିଲି, ଆଉ ଆଳୁ ଝୋଳ ଆଉ ବିଲାତି ଖଟା ଆଉ ଭଜା। ଆଉ ବିଶେଷ ସେମିତି କିଛି ରୋଷେଇବାସ ହେଇନି। ତାପରେ ବାବା ଶୋଇପଡ଼ିଥିଲା, ବାବାକୁ ଗାଧୁଆ ଗୁଧି କଲି, ଆଉ ସେମିତି କିଛି ବି ରୋଷେଇବାସ ହେଇନି। ତ ଆଜି ବାବାର ବ୍ରେକଫାଷ୍ଟ ହେଉଛି, ସେ ଆଜି ମୁଢ଼ି ଆଉ ଆମର କ୍ଷୀର ଆଉ ଆଳୁ ଭଜା ଖାଇବ। ତ ଚାଲନ୍ତୁ, ବାବା ବି ଗାଧେଇ ନେଇଛି ସକାଳୁ ସକାଳୁ ପୁରା। ମୁଁ ବି ଗାଧେଇଲି, ବାବା ବି ପୁରା ଗାଧେଇ ନେଉଛି। ଗରମ ବି ବହୁତ ହିଁ ପ୍ରବଳରୁ ପ୍ରବଳ ହେଲାଣି ନା, ତ ତାକୁ ବି ପୁରା ମାନେ ଚିଡ଼ଚିଡ଼ ଚିଡ଼ଚିଡ଼ ଲାଗୁଛି। ତ ପୁରା ଗାଧେଇକି ଫ୍ରେଶ୍ କରିଦେଲେ ତାକୁ ଆଉ ମାନେ ଏତେ ମାନେ ଖରାପ ଲାଗୁନି। ଗାଧେଇ ପରେ ପୁରା ମାନେ ଫ୍ରେଶ୍ ଟିକେ ଲାଗେ। ତ ଚାଲନ୍ତୁ, ଆଜି ରୋଷେଇବାସ ଷ୍ଟାର୍ଟ କରିବା। ଆଉ ଦିନ ସାରା କ'ଣ ରୋଷେଇବାସ ହେଉଛି, କ'ଣ କେମିତି ହେଉଛି। ଆଜି ତ ପଖାଳ ଖାଇବା ଆମେ। ତ ମାନେ ଗରମ ପଡ଼ିଲା ପାଖରୁ ମାନେ ପଖାଳ ହିଁ ଖିଆ ହେଉଛି, ଭାତ ପୁରା କମ୍, ଭାତ ଜମା ବି କରାହେଉନି, ଖାଲି ପଖାଳ। ତ ଭାବୁଛି ଦହି ପଖାଳ ମାନେ ଛୁଙ୍କ ମାରିକି ଆଜି ଖାଇବା। ଦହି ପଖାଳ ସହ କ'ଣ କ'ଣ ରୋଷେଇ ହେଉଛି, ଆପଣମାନେ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ଯାକେ ଦେଖନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ଆଉ ଏତେ ସାରା ଭଲ ପାଇବା, ଏତେ ସାରା ସ୍ନେହ ଦେଉଛନ୍ତି, ଆପଣମାନଙ୍କୁ ବହୁତ ହିଁ ବହୁତ ଧନ୍ୟବାଦ। ଆଶା କରୁଛି ଆଗକୁ ଏମିତି ଭଲ ପାଇବା ସ୍ନେହ ଦେବେ। ଆଉ ମୁଁ ଆପଣମାନଙ୍କ ସମୟ ବାହାର କରିକି ମୋ ଭିଡ଼ିଓ ଦେଖୁଛନ୍ତି, ସେଇଟା ହିଁ ସବୁଠୁ ବଡ଼ କଥା। ତ ଚାଲନ୍ତୁ, ବ୍ଲଗ୍ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ବ୍ରେକଫାଷ୍ଟ ହେଉଛି କ୍ଷୀର, ମୁଢ଼ି ଆଉ ଆଳୁ ଭଜା। ବାବା ଏବେ ଉଠିଲା 8ଟାରେ। ଦଉଛି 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 ଦଉଛି। ତାତିନି, ଏତେ ମିଛ କଥା କହୁଛ ତମେ। ତାତିନି ବାବା, ଦେଖ, ତାତିନି, ନିଅ ଖାଇକି। ତାତିନି, ବହୁତ ମିଛ କଥା କହୁଛ।
ଆମର ରୋଷେଇ ହେଉଛି ଭଜା, ଭେଣ୍ଡି ଭଜା, ତାପରେ ଏଠି ଶାଗ ଭଜା।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ଆମର 4ଟା ବେଳର ଘର କାମ ଅଲରେଡ଼ି ସରିଗଲାଣି। ତ 4ଟା ବେଳେ ତ କାମ, ସକାଳର କାମ ପୁରା ହିଁ ସେମ୍। ତ ଝାଡ଼ୁ ମାନେ ଘର ହେରିକା ଅଳାଅଳି କରିବା, ଲୁଗା ହାଟକା ଚଉତିବା ଆଉ ରିଷିର ମାନେ ରିଷିବାକୁ ଖେଳେଇବା, ବୁଲେଇବା, ଏଇଟା ହିଁ 4ଟା ବେଳର କାମ। ଆଉ ଗରମ ଯେ ଏତେ କରୁଛି, ଆମେ ଆଉ ମାନେ 4:30 ପାଖାପାଖିରେ, ଆଗରୁ ଯେଉଁ ଚା ପିଇ ଦେଉଥିଲେ, ଏବେ ଟିକେ ସନ୍ଧ୍ୟା ହେଲା ପରେ ଚା ପିଉଛେ, ମାନେ 6ଟା 6:30 ପାଖାପାଖିରେ। 6ଟା ପରେ ବି ମାନେ ସନ୍ଧ୍ୟା, ଦେଖନ୍ତୁ ଏବେ 6ଟା 15 ହେଲାଣି, ହେଲେ ବି ଦିନ ଅଛି। ତ ଏବେ ମାନେ ଚା ବସେଇଛି। ଆଜି ଆକ୍ଚୁଆଲି ଓମଫେଡ଼ କ୍ଷୀରରେ ଚା ହେଉଛି। ଆମର ଯେଉଁ କ୍ଷୀର ଆସେ, ଆଜି ଦୁଇଟା ସାରା କ୍ଷୀର ଛିଡ଼ିଯାଇଛି। ଦୁଇଥର କ୍ଷୀର ଆଣିଲେ ମା ଛିଡ଼ିଯାଇଛି, ଦେଖନ୍ତୁ। ତେଣୁକରି ଆଜି ଓମଫେଡ଼ କ୍ଷୀରରେ ଚା କରାହବ। ଓମଫେଡ଼ କ୍ଷୀର ଆଉ ଘର କ୍ଷୀର ଭିତରେ ବହୁତ ହିଁ ତଫାତ୍। ତ ଏତେ ଓମଫେଡ଼ କ୍ଷୀରଟା ଏତେ ଟେଷ୍ଟ ଲାଗେନି, ତ ନାହିଁ ତ ଚଳେଇଦେବା ଆଉ କ'ଣ। ତ ତାପରେ ମା ଏଠି ବସିକି ଚା ପିଉଛନ୍ତି, ଚା ବିସ୍କୁଟ୍ ଖାଉଛନ୍ତି। ବାବା ଯାଇଛି ବାପାଙ୍କ ସହ ବୁଲିବା ପାଇଁ। ତ ଆଜି ଭଣଜା ଆସିଥିଲେ, ସେମାନେ ପଳେଇଲେ 4ଟା ବେଳେ। କିଛି ବି ଭିଡ଼ିଓ କରିନି, ଗରମରେ ପୁରା ଚିଡ଼ଚିଡ଼ ଲାଗୁଛି। ଆଉ ମାନେ କେତେ କେତେ ଜଲ୍ଦି ରୋଷେଇବାସ ସାରିକି ରୁମ୍ରେ ଯାଇକିନା ଟିକେ ଥଣ୍ଡା ପବନରେ ବସିବା କଥା। ତ ଏମିତି ସବୁ କଥା। ତ ରାତିରେ ଭାବୁଛି ଲାଉ ତରକାରୀ କରିଦେବି। ରାତିରେ ଆକ୍ଚୁଆଲି ଲାଉ ସିଝା ଯାଇନି, ତେଣୁକରି ମାନେ ଲାଉ ଦିନ ଥାଉ ଥାଉ ସନ୍ଧ୍ୟା ଗଡ଼ିବା ଆଗରୁ ଲାଉଟା ସିଝେଇ ଦିଆଯାଏ। ତ ମୁଁ ତ ଜାଣିନଥିଲି, ମା ମୋତେ କହିଲେ, ତ ମାନେ ଦିନ ଥାଉ ଥାଉ ଲାଉ କାଟିକି ସିଝେଇ ଦେବୁ, ସନ୍ଧ୍ୟା ଗଡ଼ିଗଲା ପରେ ଲାଉ କରାଯାଏନି। ତ ମା ଏଠି ଲାଉ କାଟିକି ସିଝେଇ ଦେଇଛନ୍ତି, ଦେଖନ୍ତୁ। ତ ଲମ୍ବା ଲମ୍ବା ଲାଉ ଯେ ମିଳେ, ସେଇ ଲାଉ।
ତ ତାକୁ ମସଲା ଦେଇକି ଭାବୁଛି, ମସଲା ନହେଲେ ପିଆଜ ଦେଇକି ଛୁଙ୍କ ମାରିଦେବି। ମସଲା ବି ଖାଇବା ପାଇଁ ଜମା ବି ଇଚ୍ଛା ହେଉନି ଗରମରେ। ମୋର ତ ବାବା ପଖାଳ ପ୍ରିୟ। ଗରମରେ ପୁରା ପଖାଳ ନ ଖାଇଲେ ମୁଣ୍ଡ ଖରାପ ହେଇଯିବ। ତ ଚାଲନ୍ତୁ, ଏବେ ଚା ପିଇ ନେବା, ତାପରେ ରାତିକା କଥା ରାତିରେ ଚିନ୍ତା କରିବା। ଲାଉ ତ ସିଝା ହେଇଯାଇଛି, ମସଲା ଫସଲା କଷିକିନା ଲାଉ ତରକାରୀଟା କରିଦେବା। ତ ଚାଲନ୍ତୁ। ତ ଏବେ ଫାଇନାଲି ରୋଷେଇବାସ ସାରିକି ଲୁଗା ହରକା ସବୁ ଧୁଆଧୁଇ କଲି, କାହିଁକିନା ମାନେ ଆମର ମାନେ ଏଜବେଷ୍ଟଟା ବହୁତ ପାଖରେ ରୋଷେଇ ଘର, ବହୁତ ହି ଗରମ କରେ। ତ ଫେର ଲୁଗା ଧୋଇକି ଆସିତେ ପୁଣି ଗରମରେ ସେଠି ରୋଷେଇବାସ କଲାକୁ ଝାଳ ଫାଳ ହରକା ବହୁତ ବାହାରେ। ଏ ବାବା, କି ପାଇଁ ବଦମାସି କରୁଛୁ? ଦେଖନ୍ତୁ, ମୁଁ ଆଲନାରେ ସବୁ ସଜାଇକି ରଖିଛି, କେମିତି ସେ ଭିଣୁଛି। ତ ଖାଲି ଭିଣିବା କାମ, ଖାଲି ସକାଳୁ ଖାଲି ଭିଣିବା କାମ, ଆଉ କିଛି ଶିଖିନି ସେ। ଏଇ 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 ବାବା ବାବା। ତ ଆଜି ତ ଲାଉ ତରକାରୀ ଆଉ ରୁଟି, ଆଉ ସେମିତି କିଛି ନାହିଁ। ତ ଭିଡ଼ିଓଟିକୁ ଆଜି ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ଟିକୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ମାନେ ସାପ ଯେଉଁ ଘୁରି ବୁଲୁଛି, ତା ପାଇଁ ଟିକେ ମାନେ ଶାନ୍ତିରେ ଟିକେ ବସି ହେଉନି କି ମଶାରୀ ସବୁବେଳେ ଯେତେବେଳେ ବି ଶୋଉଛେ, ମଶାରୀ ଟାଙ୍ଗିକି ଶୋଉଛେ। ମାନେ ସେ ଘର ଭିତରକୁ ପୁରା ପଳେଇ ଆସୁଛି। ମାନେ କ'ଣ କହିବି, ଏଇ ଯେଉଁ ଫ୍ୟାନ୍ଟା ବୁଲୁଛି, ୟା ପାଖରେ ରହିବ, ଏଇ କଡ଼ାରେ ରହିବ, ସବୁବେଳେ ମାନେ ଘର ଉପରେ ବୁଲୁଛି। କାଲି ମୋ ଝରକା କଡ଼ରେ ରାତି ବେଳେ ଶୋଇଥିଲା, ମା ଯାଇକି ଦେଖିଲେ। ତ ତାକୁ ମାରି ହେଉନି। ମାନେ ମାରିବା ଆମର ଉଦ୍ଦେଶ୍ୟ ନାହିଁ, ବଟ୍ କ'ଣ କରିବା, ସେ ତ ବାରମ୍ବାର ଆସୁଛି, ତାର ମରିବାର ହିଁ ଯୋଗ ଅଛି। ଆଉ ରିଷି ବାବା ବି ଛୋଟ ପିଲା, ସେ ଜାଣିପାରିବନି, ସେ ମାନେ କେତେବେଳେ ମାଡ଼ିଦେବ କିସ କରିବା, କେତେବେଳେ ମାଡ଼ିଦେବ କିସ କରିବା। ସେ ସବୁବେଳେ ଦୌଡ଼ି ମାନେ ଦୌଡ଼ୁଛି, ଚଲାବୁଲା କରୁଛି ବାବା। ତ ସେଥିପାଇଁ ବି ଭୟ ଟିକେ ରହୁଛି। ତ ସିଏ ଟିକେ ମାନେ ମରି ମୁରା ଗଲେ କିନ୍ତୁ ପଳଉ ବି ନାହିଁ, ସବୁବେଳେ ଆମରି ରୁମ୍କୁ ଆସୁଛି। ତ ଦେଖାଯାଉ କ'ଣ ହେଉଛି। ତ ଭିଡ଼ିଓଟିକୁ ଆଜି ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏତେ ସାରା ଭଲ ପାଇବା, ଏତେ ସାରା ସୁନ୍ଦର ସୁନ୍ଦର କମେଣ୍ଟ ଦେଉଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଭିଡ଼ିଓଟିକୁ ଆପଣମାନେ ଆପଣମାନଙ୍କ ସମୟ ବାହାର କରିକି ଦେଖୁଛନ୍ତି, ସେଇଟା ହିଁ ସବୁଠୁ ବଡ଼ କଥା। ତ ରହୁଛି, ଟାଟା, ଜୟ ଜଗନ୍ନାଥ।